ନମସ୍କାର, ମୁଁ ରୋଜାଲିନ ମିଶ୍ର ସ୍ୱାଗତ କରୁଛି କାକି କୁକୁନି ବ୍ଲଗକୁ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଛେନା ଝିଲ୍ଲିର ରେସିପି। ତ ଆପଣମାନେ ଛେନା ଝିଲ୍ଲି ମାନେ ଭାବୁଥିବେ ନିମାପଡା ପ୍ରସିଦ୍ଧ ଛେନା ଝିଲ୍ଲି ନା? ହଁ ଆଜ୍ଞା, ଆପଣମାନେ ବି ଘରେ ପ୍ରସ୍ତୁତ କରିପାରିବେ। ତ ଆଜିର ରେସିପି ହେଲା ଛେନା ଝିଲ୍ଲି। ତ ଆସନ୍ତୁ ଦେଖିବେ ମୁଁ ଛେନା ଝିଲ୍ଲିର ରେସିପି କିପରି ପ୍ରସ୍ତୁତ କରୁଛି। ତ ପ୍ରଥମେ ଛେନା ଝିଲ୍ଲି ପାଇଁ ଏଇଠି ଛେନା ମୁଁ ନେଇଛି 250 ଗ୍ରାମ ପାଖାପାଖି ଛେନା ନେଇଛି, ଗୋଲମରିଚ ନେଇଛି, ଅଳେଇଚ ନେଇଛି, ଗୁଜୁରାତି ନେଇଛି, କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ନେଇଛି, କ୍ଷୀର ଗୋଟେ ଗ୍ଲାସ୍ ନେଇଛି ଆଉ ହାଫ୍ କପ୍ ଚିନି ନେଇଛି ଆଉ କିଛି ଘିଅ ନେଇଛି। ତ ପ୍ରଥମେ ଫ୍ରେଣ୍ଡସ୍, ଆପଣ ଚାହିଁବେ କି ଯେ ଛେନାକୁ ଘରେ ପ୍ରସ୍ତୁତ କରିବେ, ତ ଆପଣ କ୍ଷୀରକୁ ଗରମ କରିକି ସେଥିରେ ଲେମ୍ବୁ ଚିପୁଡ଼ିକି ଆପଣ ନେଇପାରିବେ। ଆଉ ହଁ, ଛେନା ଛିଣ୍ଡି ସାରିଲା ପରେ ତାକୁ ଭଲସେ ଧୋଇ ନେବେ, ତାହେଲେ ଆପଣଙ୍କର ଖଟାପଣ ଛେନାରୁ ପଳେଇବ। ତ ଏବେ ଗୋଟେ ଛେଚୁଣି ସାହାଯ୍ୟରେ ଗୁଜୁରାତି, ଗୋଲମରିଚ ଆଉ ଅଳେଇଚକୁ ଭଲସେ ଛେଚି ନେବେ। ଚିନିକୁ ଭଲସେ ଗ୍ରାଇଣ୍ଡ କରିନେବେ, ତାହେଲେ ଚିନି ଆପଣଙ୍କର ପାଉଡ଼ର ହେଇଯିବ ଆଉ ଆପଣଙ୍କର ଝିଲ୍ଲି ପ୍ରସ୍ତୁତ ପାଇଁ ଇଜି ହିଁ ହେବ। ତ ପ୍ରଥମେ ଛେନାକୁ ଗୋଟେ ପାତ୍ରକୁ କାଢ଼ି ନିଅନ୍ତୁ ଆଉ ତାକୁ ଭଲସେ ହାତରେ ତାକୁ ଭଲସେ ଚକଟି ନିଅନ୍ତୁ। ଭଲସେ ହାତରେ ଚକଟିବେ, ତାହେଲେ ଗୋଟା ଗୋଟା ରହିବନି। ତ ଏବେ ଦେଖନ୍ତୁ, ମୁଁ ଚକଟି ସାରିଛି। ଏବେ ସେଥିରେ କିଛି ଘିଅ ପକାଇ ଦେଉଛି। ଏଠି କର୍ଣ୍ଣଫ୍ଲୋର୍ ମୁଁ ପକାଉଛି ତାକୁ ବାଇଣ୍ଡ କରିକି ରଖିବା ପାଇଁ। ଆଉ ଏଠି ଗୁଣ୍ଡ କରି ରଖାହେଇଥିବା ଗୋଲମରିଚ, ଅଳେଇଚ ଏସବୁକୁ ପକାଇ ନେଉଛି। ଆଉ ଏଠି ଯେଉଁ ଚିନିକୁ ପାଉଡ଼ର କରିକି ରଖିଛି ତାକୁ ପକାଇ ନେଉଛି। ତ ତାକୁ ଭଲସେ ଆଉ ଥରେ ଚକଟି ନେବେ। ଏବେ ଚକଟି ସାରିଲା ପରେ ତା ହାତରେ ଭଲସେ ଘିଅ ମାଲିସ କରିକି ତାକୁ ଏଇ ପ୍ରକାର ସେପ୍ରେ, ଗୋଲ ଗୋଲ ସେପ୍ରେ କରିକି ତାକୁ ରଖିବେ। ତ ଏବେ ଗୋଟେ ପାତ୍ରରେ କ୍ଷୀରକୁ ଗରମ କରନ୍ତୁ, ସେଥିରେ ଚିନି ପକାନ୍ତୁ ଆଉ କିଛି ଗୁଜୁରାତିକୁ ଛେଚିକି ପକାଇ ଦିଅନ୍ତୁ। ସେଥିରେ କିଛି ଫ୍ଲେଭର ପାଇଁ କେଶର ପକାନ୍ତୁ, ଯଦି ଆପଣଙ୍କ ପାଖରେ ଅଛି ପକାନ୍ତୁ, ନାହିଁ ତ ଆପଣ ସ୍କିପ୍ କରିନେବେ। ତ ଏବେ ଛେନା ବଲ୍ ଗୁଡ଼ିକୁ ଛାଣି ନେବେ। ତ ମୁଁ ଏଠି କଡ଼େଇରେ ତେଲ ଗରମ କରିସାରିଛି। ହାଲକା ଗରମ ତେଲରେ ହିଁ ତାକୁ ଛାଣିବେ, ନହେଲେ ଆପଣଙ୍କ ଛେନା ବଲ୍ ଗୁଡ଼ିକ ପୁରା ବେଶୀ ହାର୍ଡ଼ ହେଇଯିବ ଆଉ ପୋଡ଼ିଯିବ। ତ ତାକୁ ଗୋଟେ ଗୋଟେ କରି ସବୁ ପକାଇ ନେବେ। ତାକୁ ପୁରା ଧୀରେ ସେ ଲେଉଟେଇ ନେବେ, ତାହେଲେ ଅପର ସାଇଡ଼୍ ବି ସିଝିବ। ତ 2ରୁ 3 ମିନିଟ୍ ଏପଟ ସେପଟ କରିନେବେ ତେଲରେ। ତ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ତାକୁ କାଢ଼ି ନେବେ। ତ ଦେଖନ୍ତୁ, ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଛି, ମୁଁ ଏବେ କାଢ଼ି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ ସବୁ ବଲ୍ ଗୁଡ଼ିକୁ ଛାଣିକି ରଖିଛି। ଆଉ ଏବେ ଯେଉଁ କ୍ଷୀର ପ୍ରସ୍ତୁତ କରାହେଇକି ରଖାହେଇଥିଲା, ସେ କ୍ଷୀରରେ ହାଲକା ଗରମ ଥିବ, ନଖ ଉଷୁମ ଥିବ, ସେଇଥିରେ ଛେନା ବଲ୍ ଗୁଡ଼ିକୁ ପକାଇ ନେବେ। ଛେନା ବଲ୍ ଗୁଡ଼ିକ ବି ହାଲକା ଉଷୁମ ଥିବ, କ୍ଷୀର ବି ନଖ ଉଷୁମ ଥିବ, ସେଇଥିରେ ପକାଇ ନେବେ। ତାକୁ ପକାଇକି ଭଲସେ ଡିପ୍ କରିନେବେ କ୍ଷୀରରେ ଛେନା ବଲ୍ ଗୁଡ଼ିକୁ। ତାପରେ ଅଧଘଣ୍ଟେ ପରେ ତାକୁ ଆପଣ ଖାଇବେ, ବହୁତ ହି ଟେଷ୍ଟ ଲାଗିବ। ଆପଣ ଘରେ ପ୍ରସ୍ତୁତ କରନ୍ତୁ ଛେନା ଝିଲ୍ଲି। ଆଉ କେମିତି ଲାଗୁଛି ମୋ ଭିଡ଼ିଓ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ଜଲ୍ଦି ମିଳିଯିବ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବା ନୂଆ ଗୋଟେ ଭିଡ଼ିଓରେ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।